ଅପେକ୍ଷା କରିଥାନ୍ତି, କାରଣ ସୂର୍ଯ୍ୟଙ୍କ ଚଳନ ପରିବର୍ତ୍ତନ ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ନେଇ ଆମେ ଦିନ ଗଣନା କରିଥାଉ। ତେଣୁ ସେ ମକର ସଂକ୍ରାନ୍ତି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ପବିତ୍ର ଦିବସରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ପ୍ରାପ୍ତ ହେଉଛନ୍ତି ପତିତ ପାବନ ଦେବଙ୍କୁ। ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥା ଟିକେ ଜାଣିବା ପାଇଁ। ଯେଉଁ ଭକ୍ତିର କଥାକୁ ଆମେ ଶୁଣିବା ପରେ ଅନୁଭବ କରୁ ମହାପ୍ରଭୁଙ୍କୁ, ଆଜି ସେଇ ମହାପ୍ରଭୁଙ୍କର ଅନୁଭବ କରିବା ପାଇଁ ଭକ୍ତମାନେ ଅଛନ୍ତି। ସ୍ୱାଗତ କରିବା, ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ସାହୁ। ପ୍ରମୋଦ କୁମାର ସାହୁ।
କୋଉଠୁ ଆସିଛନ୍ତି?
ବରଗଡ଼ ଜିଲ୍ଲା ପଦ୍ମପୁର। ଏବେ ପରିକେଲ ଗ୍ରାମ ପଞ୍ଚାୟତରେ ରହୁଛୁ ସାର୍।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆପଣ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଅନୁଭୂତି କହିବାକୁ କ'ଣ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅନୁଭବ ପାଇଥିଲେ କହିବେ?
ମଙ୍ଗଳ ଆଳତୀ ଦେଖିବାର ଲାଗି ବହୁତ ଇଚ୍ଛା ଥିଲା ସାର୍। ଆଖିରୁ ଲୁହ ବି ବାହାରି ଯାଇଛି ସାର୍। ଘରେ କହିଥିଲି ଠାକୁରଙ୍କର ମଙ୍ଗଳ ଆଳତୀ ଟିକେ ଦେଖିବାର ଲାଗି। ଆଉ ଶନିବାର ଦିନରୁ ଆସିଲୁନି ସାର୍। ବଡ଼ ଦାଣ୍ଡକେ 2 ବଜେ ପହଞ୍ଚିଲୁ ସାର୍। ଏତ୍କି ଭଲ ଭାବରେ ଜଗନ୍ନାଥର ମଙ୍ଗଳ ଆଳତୀ ଦେଖିଲି ସାର୍। ଏବେ ବି ଦେଖୁନ୍, ଲୁହ ସବୁ ଟାଙ୍କିରି ଯାଉଛି ସାର୍। ସେଟା ମୋ ହୃଦୟରେ କହି ନାଇଁ ହୁଏ ସାର୍। ଆଉ ଭକ୍ତମାନଙ୍କୁ କହୁଛି ଯେ ମଙ୍ଗଳ ଆଳତୀଟେ ଆସିକିରି ଆପଣମାନେ ଦେଖୁନ୍ ଆଉ ଜାଣୁନ୍ କ'ଣ ଯେ ଭଗବାନଙ୍କର ପାଇପାରିବେ, ଜାଣିପାରିବେ।
ମଙ୍ଗଳ ଆଳତୀ ଦେଖିକି ଆପଣ କ'ଣ ଅନୁଭବ କରିଛନ୍ତି ଏବଂ କ'ଣ ପାଇଛନ୍ତି?
ବହୁତ କିଛି ପାଇଛି ସାର୍। ମଙ୍ଗଳ ଆଳତୀ ଦେଇକରି ଠାକୁରଙ୍କର ଦୟାରୁ ବହୁତ ଏଇଟା ହେଇଛି। ମୋର ଯୋଡ଼େ ପୁଅ ଅଛନ୍ତି ସାର୍। ବଡ଼ ପୁଅ ନା ଠାକୁର ପ୍ରସାଦ ସାହୁ, ସାନ ପୁଅ ନା ନିକାଶ କୁମାର ସାହୁ।
ସମସ୍ତ ମଙ୍ଗଳ, ସଂସାରର ମଙ୍ଗଳ ହେଇଛି ନାଇଁ?
ହଁ ସାର୍।
ଅନୁଭୂତି କହିଲେ, କ'ଣ ଅନୁଭୂତି ପାଇଛନ୍ତି?
ଅନୁଭୂତି କହୁଛି ସାର୍। ମୋର ବଡ଼ ପୁଅକୁ 8 ମାସ ହେଉଥିଲା ସାର୍। ଆଉ ତାର ମାମୁଁ ଘରକୁ ମୁଁ ସେ ବହୁତ ଶୋକ କରିଦେଲେ, ନେଇଗଲେ ସାର୍। ଛୁଆକୁ 8 ମାସ ହେଉଥିଲା। ଆଉ ସେଠି ତ ରହିକିରି ସେ ତାର ମାମୁଁ ଘରରେ ପଢ଼ାପଢ଼ି ସବୁ କରିଦେଲେ ସାର୍। ଆରୁ ତାର ଯେତେବେଳେ 2-4 ବରଷ ହେଲା ଛୁଆକୁ ସାର୍, ତାର ପଣ୍ଡିତକେ ଜାତକ ବାହାର କରେଇଦେଲେ। ଆରୁ ପଣ୍ଡିତ ଜାତକରେ ଠାକୁର ପ୍ରସାଦ ସାହୁ ଲେଖଲା ସାର୍। ଆଉ ଇଏ ଇଞ୍ଜିନିୟରିଂ ପାଠ ପଢ଼ିବ, ଭଲ ଏଇଟା ହେବ ବୋଲିକିରି। ତାପରେ ମୁଁ ନିଜେ ଭାବିଲି ସାର୍, ଇଞ୍ଜିନିୟରିଂ ପାଠ, ମୁଁ ମଧ୍ୟମ ଶ୍ରେଣୀର ଲୋକ ସାର୍, ପୁଅକୁ ଇଞ୍ଜିନିୟରିଂ କେନ୍ତା କରି ପଢ଼ାବି ବୋଲିକିରି ମୋର ଗୋଟେ ହୃଦୟ ବହୁତ ଏଇଟା ହେଲା ସାର୍। ଆଉ ମୁଁ ଯେନ୍ତା କରି ମୁଁ ଯଦି ଏଇଠି ଅଛି, ମୋର ଛୁଆକୁ କାହିଁକିରି ତାମାନେ ପଢ଼େଇକିରି ଏଇଟା ନାଇଁ କର୍ମି ବୋଲିକି ସାର୍ ମୋର ଇଚ୍ଛା ଥିଲା। ମୋର ଶାଶୁ ଶ୍ୱଶୁର ବହୁତ ଏଇଟା, ମୋର ଶ୍ୱଶୁର ମାଷ୍ଟର ଆନ୍ ସାର୍। ପୁଅକୁ ବହୁତ ଶିକ୍ଷା ଦେଇକିରି ତାହାକେ ମେଟ୍ରିକ୍ ତକ୍ ସାର୍, ମୋର ଛୁଆ ସାଇକେଲ ନାଇଁ ଚଲେଇ ସାର୍, ମେଟ୍ରିକ୍ରେ ସାଇକେଲ ଏଇଟା କଲେ ସାର୍। ତାପରେ ପୁଅକୁ ଇଞ୍ଜିନିୟରିଂ ପଠାବି ବୋଲିକିରି ବହୁତ ଏଇଟା ହେଲା। ତାପରେ ପଇସା ପତ୍ର 8-10 ଲକ୍ଷ ଟଙ୍କା ଦରକାର ସାର୍। ଭାବି ନାଇଁ ଯେ ମୁଇଁ ପୁଅକୁ କେନ୍ତାକିରି ଇଞ୍ଜିନିୟରିଂ ପଠାମି। ତାପରେ କହୁଛନ୍ ଯେ +2ରେ ତୋର ଛୁଆକେ ତୁ ଇଞ୍ଜିନିୟରିଂରେ ଛାଡ଼। ମୁଇଁ ଭାବୁଛି +2ରେ ଗଲେ କଲେଜରେ ରେଗିଂ ଫେଗିଂ ଏମିତି ବହୁତ କିଛି ହୁଏ। ମୁଁ ଭାବିଲି ଯେ ମେଟ୍ରିକରୁ ଛାଡ଼ିଦେବି, ଯେନ୍ତା ଭଗବାନ ଇଚ୍ଛା ଅଛି ମୋର, ଆଉ ଦେଖିଯିବ ବୋଲି ସାର୍। ଆଉ ମୋର ଏଇଟା ବି ସ୍ଥିତି ଯାଉଛି ସାର୍। ଆପଣମାନେ ଜାଣିଥନ୍, ଭଦ୍ରକରେ ମୋର ଗୁରୁ ଭାଇଟେ ଅଛନ୍ ସାର୍, ଲେଙ୍କା ବାବୁ ବୋଲିକିରି ସାର୍। ତାକର ମୋର ଭଲ ସମ୍ପର୍କ ରହିଲା ସାର୍। ଆରୁ ମୁଁ ବୋଇଲି ସେ ଇଞ୍ଜିନିୟର ଆନ୍ ସାର୍। ଆଉ ପଦମପୁରକେ MI ଅଫିସକେ ଟ୍ରାନ୍ସଫର ହେଇକିରି ଆଇଲେ ସାର୍। ତାକର ସାଙ୍ଗେ ମୋର ବହୁତ ଭଲ ସମ୍ପର୍କ। ତାପରେ ତାହାକୁ ମୁଁ କହିଲି, ଆଜ୍ଞା, ଛୁଆକେ ଇଞ୍ଜିନିୟରିଂ ପଢ଼ାମି ବୋଲୁଛି ସାର୍, ଆଉ କେନ୍ତା କି? ହେଁ, ତୁଇ କାହିଁ ଏନ୍ତା ଚାହୁଁଛୁ, ମୁଁ ଅଛି ବୋଲେ। ଠାକୁରଙ୍କୁ ଡାକିଲି ସାର୍। ମୋର ଏଇଟା ଏବେ ବି ମୁଁ ଏଇଟା କହୁଛି ସାର୍, କେଉଁ ଆଡ଼ୁ କେମିତି
ଯେମିତି ହେଲେ ମହାପ୍ରଭୁ କିଛି ବ୍ୟବସ୍ଥା କରିଦେଇଥାନ୍ତି। ଆପଣଙ୍କ ପାଖରେ ଅର୍ଥ ନଥିଲା, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଯୋଗୁଁ ଆପଣ ପୁଅଟି ପଢ଼ିପାରିଲା।
8-10 ଲକ୍ଷ ଟଙ୍କା।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ତ ଅର୍ଥ ରଖିନଥାନ୍ତି, ଅର୍ଥ ଅଭାବ ସମସ୍ତଙ୍କୁ ଆସିଥାଏ। କାହାର କ'ଣ ଅଭାବ ମହାପ୍ରଭୁ ଜାଣିଥାନ୍ତି, ତାହା ପୂରଣ କରିବା ପାଇଁ ମହାପ୍ରଭୁ ପ୍ରସ୍ତୁତ ଥାନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରାଜେନ୍ଦ୍ର ମହାପାତ୍ର। ଆମ ଘର ହାଣ୍ଡି ଘର ତରାତାରିଣୀ।
ଆଉ ମୁଁ ରହୁଛି ବମ୍ବେରେ।
ବମ୍ବେରେ ରହୁଛନ୍ତି, କ'ଣ କରୁଛନ୍ତି?
ମୁଁ ସର୍ଭିସ୍ କରିଥିଲି, ମୁଁ ରିଟାୟାର୍ଡ଼ ଅଛି ଏବେ। ଆଉ ମୋର ଅନୁଭୂତି ବିଷୟରେ, ଜଗନ୍ନାଥଙ୍କର ଅନୁଭୂତି ମୋର ତ ଜୀବନରେ କ୍ଷଣ କ୍ଷଣକରେ ଅଛି, ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି, ଆଉ ତାଙ୍କୁ ମୋର ପାଶୋରିବାର କିଛି ନାହିଁ।
ଭଲ କଥାଟିଏ କହିଲେ, ପ୍ରତି ମୁହୂର୍ତ୍ତରେ ଯଦି ଅନୁଭବ ନ କରିବା।
ପ୍ରତି ମୁହୂର୍ତ୍ତରେ ମୋର ଜଗନ୍ନାଥ ଅଛନ୍ତି। ଦିନେ ମୁହୂର୍ତ୍ତ ଅନୁଭୂତି କଥା କହୁଛନ୍ତି ତ ମୁଁ କହୁଛି, ଦିନେ ଆମେ ଯାଇଥିଲୁ ବୁଲିବା ପାଇଁ ବମ୍ବେରେ। ବୁଲିବା ସମୟରେ ମୋର ଗୋଟେ ସାଙ୍ଗ ଜଣେ ମୋ ସାଥିରେ ଯାଇଥିଲେ। ଗଲେ, ଆମେ ବୁଲୁ ବୁଲୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଳେଇଲୁ। ମନ୍ଦିର ଭିତରେ ସେ କହିଲେ କି ଆଜି ଗୋଟେ ଭଲ ଦିନ, ଆଜି ଏଇଠି ଅବଢ଼ା ଖାଇକିରି ଯିବା ଜଗନ୍ନାଥଙ୍କ ମନ୍ଦିରରେ। ମୁଁ କହିଲି ହଉ ଠିକ୍ ଅଛି। ହେଲେ ଆଜିକି ଦୀର୍ଘ 35 ବର୍ଷ ତଳର କଥା। ସେତେବେଳେ ମୋର ପାଖରେ ଟଙ୍କା 70-80 ଅଛି, ଆଉ ସେ ପିଲା ପାଖରେ ଥାଏ 10 ଟଙ୍କା 20 ଟଙ୍କା କ'ଣ ଥାଏ। ଆମେ ସେତେବେଳେ ଯେତେବେଳେ ସେ ଭିତରେ ଗଲୁ, ମୁଁ ପଚାରିଲି ପୂଜାରୀଙ୍କ, ଦିନ 12 ଘଣ୍ଟା ହେବ ସେତେବେଳେ, ପୂଜା ସମୟ ହେଇଗଲାଣି। ମୁଁ କହିଲି ଆଉ ଆଜ୍ଞା, ଆମକୁ ଆମର ଦୁଇଟା ଭୋଗ ମିଳିବ କି ଆମେ 2 ଜଣ ପାଇଁ ବୋଲିକିରି। କହିଲେ କି ହଁ ମିଳିବ, କିଛି ଅସୁବିଧା ନାହିଁ। ହେଲେ ମୁଁ କହିଲି ଠିକ୍ ଅଛି। ଆମେ ଯାହା ପୂଜାପୂଜି କରିବା କଥା କରିକିରି ଆସିଲୁ। ଆସିକିରି ବସିଛି ଟିକେ, ମୋର ମନରେ ଗୋଟେ ଭାବନା ହେଲା। ମୁଁ କହିଲି ବମ୍ବେ ଭଳିଆ ଜାଗା, ଗାଁ ନାହିଁ ଏଇଠି, 2 ଟଙ୍କା 5 ଟଙ୍କା 3 ଟଙ୍କା ଦେଲେ କୋଉଠି ହେଲେ ଅଭ୍ୟାଘାତ ପ୍ରସାଦ ମିଳିଯିବ। ଆଉ ଇଏ ତ ବମ୍ବେ ଭଳିଆ ଜାଗା, ଏଇଠି କ'ଣ ରେଟ୍ କ'ଣ ଆମେ କିଛି ଜାଣିନେ। ମୋ ପାଖରେ ତ 70-80 ଟଙ୍କା ଅଛି ସେତେବେଳକୁ। ହେଲେ ମୁଁ କହିଲି ହଉ ପଚାରିଦେବାଟା ଭଲ, ଅଭଡ଼ା ଆମ ପାଇଁ ବୋଲି କେତେ କ'ଣ ହେଉଛି କ'ଣ ନାହିଁ। ଗଲୁ ଆମେ, ମୁଁ କହିଲି ଆଜ୍ଞା ଆଉ ଭୋଗ ଯାକ ଗୋଟେ ଗୋଟେ କେତେ ନାଖେ କହିଲେ କରି। ସିଏ କହିଲେ କି ଗୋଟେ ଭୋଗ 120 ଟଙ୍କା। ଗୋଟେ ଭୋଗ 120 ଟଙ୍କା କହିଲେ। ମୁଁ ଶୁଣିଲି, ଶୁଣି ପଳେଇ ଆସିଲି। ମୁଁ କହିଲି ହଇ କି 120 ଟଙ୍କା କହୁଛି, ଆଉ କ'ଣ କରିବା, ଆମକୁ ତ 240 ଟଙ୍କା ଦରକାର, ଆଉ 240 ଟଙ୍କା ମୋ ପାଖରେ ନାହିଁ, ଆମେ କ'ଣ ଏଇଠି ଆଉ ଅଭଡ଼ା କ'ଣ କରିବା, ଆଉ ଚାଲ ଆମେ ପଳେଇ ଯିବା ଏଇଠୁ, ଆଉ ରହିବାନି, ଆଉ କାହିଁକି ଅଛୁ ସାର୍, ଆମକୁ ତ ଭଗବାନ। ହେଲେ ମୁଁ କ'ଣ କଲି ଭାବିଲି ସେତିକି, ଆଉ ମନ ବଡ଼ ଦୁଃଖରେ ଏକା ଆସିକିରି ଜୋତା ପିନ୍ଧିବାକୁ ବହିଲି। ସେଠି ବସିକିରି ବହୁତ ମନ ଦୁଃଖ କଲି। ଅଭାବର ମୁଁ କେବେ ଜାଣିନଥିଲି, ସେଇଟା ମୋତେ ଅଭାବର ଏହସାସ ହେଲା। ବୋଲେ ପ୍ରଭୁ ତମ ଦ୍ୱାରୁ ଏଠୁ ଆଉ ଟିକେ ଖାଇବାକୁ ନ ମିଳିକିରି ଯାଉଛି, ଏଠି ଅଛ କି ନାହିଁ ତମେ କେଜାଣି, ଏମିତି ଭାବିଲି। ତାପରେ ଲେସ୍ଟା ଲଗାଉଛି ଏକା, ସେ ପୂଜାରୀ ଆସିଲେ। ଆସିକିରି ମୋତେ ପଚାରୁଛନ୍ତି ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି ନାଇଁ ଆଜ୍ଞା ଆମେ, ସେ ଜଣେ କହିଲେ କି ଆମେ ବୁଲିକିରି ଆସୁଛୁ, ମୋ ସାଥିରେ ଯିଏ ଥିଲେ। ମୁଁ କହିଲି କାହିଁକି ମିଛ କଥା କହୁଛ ହେ, ଜଗନ୍ନାଥଙ୍କ ମନ୍ଦିର ଜାଗା ଇଏ, ଆଉ ମିଛ କଥା କୁହନି, ଏଇଠି ଆମେ ଯାଉଛୁ ଆଜ୍ଞା, ଆମେ 120 ଟଙ୍କା ନାଖେ 240 ଟଙ୍କା ଆମ ପାଖରେ ନାହିଁ, ଆମେ ପ୍ରସାଦ ସାରିପାରିବୁନୁ, ଆମେ ଏଇଠୁ ପଳଉଛୁ, ଯିବୁ ହେରି। କହିଲା କେଡ଼େ କଥା କହୁଛ, ଚାଲ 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 ଚାଲ, ଭୋଗ ହେଇଗଲାଣି, ଆଉ ତମେ ଆମର ଓଡ଼ିଆ ଲୋକ, ତମେ ଯିବ ଖାଇକିରି ଯିବ ନା ଏଇଠି ଏମିତି ପଳଉଛ? ଗୋଟେ ଗୋଟେ ଆମର ଭୋଗ 120 ଟଙ୍କା ନାଖେ ହେଲେ ଆମର ଭୋଗଟା 5 ଜଣ ଖାଉଛନ୍ତି ଗୋଟେ ଭୋଗ, ଆଉ ତମେ 2 ଜଣ ଖାଇବ, କେତେ ଟଙ୍କା ହେଇଯାଉଛି ତମର? ତମେ ପଇସା ଦିଅ ନ ଦିଅ, ତମେ ଚାଲ। ମୁଁ ପ୍ରଭୁକୁ କହିଲି ପ୍ରଭୁ ତମେ ଡାକିଛ। ଅନୁଭୂତି ବହୁତ ଗୁଡ଼ିଏ ଅଛି ଅନୁଭୂତି, ଆଉ ସେଠି ମୁଁ କ'ଣ କହିବି, ଦିନ ସାରା ପଳେଇବ ମୁଁ ଅନୁଭୂତି କହିଲେ, କିନ୍ତୁ ଆଉ ଅଧିକ କହୁନି। ମୋର ମଧ୍ୟ ମୁଁ ଏବେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋର
କିନ୍ତୁ ଏତିକି କଥା କହିଦେଇ ଗଲେ, ଯେତେବେଳେ ଯାଏ ଆମେ ସତ୍ୟ ନ କହିଛେ ସେତେବେଳେ ଯାଏ ଆମର ମାର୍ଗ ପାଇନେ। ଆଉ ସତ୍ୟ
ନାଇଁ ନାଇଁ, ମୁଁ ଆଜ୍ଞା ସବୁବେଳେ ସତ୍ୟରେ ଥାଏ, ସବୁ ଛାଡ଼ିଦେବି କିନ୍ତୁ ସତ୍ୟକୁ ରଖିଥିବି ସବୁବେଳେ, ମୁଁ ସତ୍ୟ କଥା କହେ।
ସତ୍ୟ କହିଥିଲେ ବୋଲି ପ୍ରଭୁଙ୍କର ପ୍ରସାଦ ଆସିବ।
ହଁ ହଁ ହଁ।
ଯଦି ମିଛଟିଏ ସେ ବନ୍ଧୁ କହୁଥିଲେ, ସେ ବି ଆପଣଙ୍କୁ କହିବେ।
ନାଇଁ ନାଇଁ, ମୁଁ ନାଇଁ, ମିଥ୍ୟା କଥା ମୁଁ ପାଟିରୁ ବାହାରିବନି ଆଜ୍ଞା କେବେ ହେଲେ। ମୁଁ ସବୁବେଳେ ଭଗବାନଙ୍କୁ, ପ୍ରଭୁ ମୁଁ ସତ୍ୟରେ ଥିବି, ଧର୍ମରେ ଥିବି, ନ୍ୟାୟରେ ଥିବି, ପ୍ରଭୁ ମୋତେ ଏ ସଂସାରରୁ ଇଏ କରିନିଅ, ମୁଁ ଆଉ କିଛି ମାଗୁନି ପ୍ରଭୁ, ସବୁ ମୋତେ ଦେଇଛନ୍ତି ପ୍ରଭୁ। ଆଉ ଗୋଟିଏ ମୋର ଗୋଟେ ନାତି ଗୋଟେ ଦରକାର ବୋଲିକିରି ମୁଁ ତାଙ୍କୁ ଗୁହାରି ଆଜି ମଧ୍ୟ କାଲି ରାତି ସନ୍ଧ୍ୟାରେ ମଧ୍ୟ ମୁଁ ନୀଳଚକ୍ରକୁ ଧରି କହୁଥିଲି। ଏବେ 4 ଦିନ ତଳେ ଗୋଟେ ନାତି ଦେଇଛନ୍ତି, ଝିଅର ପୁଅଟେ, ଏବେ ଆଉ ଗୋଟେ ପୁଅର ପୁଅଟେ ଗୋଟେ ମୋତେ ଦରକାର।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଆପଣଙ୍କର, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଜୀବନରେ ସବୁବେଳେ ସତ କହିବି, ଏ ମାର୍ଗ ଏ ବାର୍ତ୍ତା ଦେଇ ଦେଇ ଭକ୍ତ ଗଲେ, ଚିନ୍ତା କରିଥିଲେ ମହାପ୍ରସାଦ ପ୍ରସାଦ ଖାଇବେ, ମହାପ୍ରଭୁ ଆଣିକି ଦେଲେ। ଆସନ୍ତୁ, ଜୟ ଜଗନ୍ନାଥ। ନା କ'ଣ?
ଅବିନାଶ ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ। ଅନୁଭୂତି ପାଇଛନ୍ତି କହିଲେ?
ମୋର 24 ବର୍ଷର ଡୋରି ଲାଗିଲା। ଛୋଟବେଳୁ ଭାରି ଇଚ୍ଛା ଥିଲା ପ୍ରଭୁଙ୍କୁ ଟିକେ ଦେଖିବି ବୋଲି। 14 ବର୍ଷରୁ ପ୍ରଭୁ 24 ବର୍ଷର ଡୋରି ଲଗେଇଲେ। ଦିନେ ଆସିଥିଲି ପ୍ରଭୁଙ୍କୁ ଦେଖିବା ପାଇଁ। ଏଇଆ ଇଚ୍ଛା କରି ଆସିଥିଲି ଯେ ପ୍ରଭୁ ଆପଣଙ୍କୁ ଛୋଟ ବେଶ, ଛୋଟ ବାଳକ ବେଶରେ ଟିକେ ଦେଖିବା ପାଇଁ ଗଲି। ପ୍ରଭୁଙ୍କ ଦର୍ଶନ କଲା ପରେ ଗୋଟେ କୁନି ଛୋଟ ପୁଅଟେ ମୋତେ ଦେଖିକି ସେ ମାନେ ହସୁଛି ଖାଲି ମୋତେ ଦେଖିକି। ତାପରେ ତା ବାପାଙ୍କ ଉପରେ ସେ ଥିଲା କାନ୍ଧ ଉପରେ, ମୁଁ ତାଙ୍କୁ ଧରିକି ଆସିଲି ଭାରି। ମୁଁ ଧରି ପକେଇଲେ ମୋତେ ଖାଲି ଚନ୍ଦନ ଚନ୍ଦନ ବାସିଲା। ମୁଁ ଜାଣିଲି ପ୍ରଭୁ।
ହଉ, ଧନ୍ୟବାଦ। ଭାବନାର ଠାକୁର ନିଶ୍ଚିତ ଭାବରେ ସେ ଭାବନା ଭିତରେ ରହିଯିବେ। ଜୟ ଜଗନ୍ନାଥ। କ'ଣ ନା ମା ଆପଣଙ୍କର?
ଜୟ ଜଗନ୍ନାଥ। ମୋର ନାଁ ଜୟନ୍ତୀ ଖୁଣ୍ଟିଆ।
କୋଉଠୁ ଆସିଛନ୍ତି?
ମୁଁ ଏଇ ପୁରୀରେ ଅଛି ଆଜ୍ଞା।
ପୁରୀରେ?
ରିଜର୍ଭ ଲାଇନରେ।
କ'ଣ କରୁଛନ୍ତି?
ନାଇଁ, ବଡ଼ ପୁଅ ସର୍ଭିସ କରିଛି, ବଡ଼ ବୋହୂ।
ଆଚ୍ଛା, ପୁଅ ବୋହୂଙ୍କୁ, ଝିଅଙ୍କ ବୋହୂଙ୍କ ପାଖରେ ଅଛନ୍ତି। ଅନୁଭୂତି କହିବା ପାଇଁ ଆସିଛନ୍ତି?
କହିବି ଆଜ୍ଞା, ମୁଁ ମାଆଙ୍କୁ ବେଶୀ ଭଲ ପାଏ। ମୁଁ ଜୀବନ ସାରା ମାଆଙ୍କୁ ଭଲ ପାଇ ଭାବେ ଯେ ମୋତେ ମାଆଙ୍କ ପାଖରେ ମୁଁ ଅଳି କଲେ ମୋତେ ବାପାଙ୍କୁ ସେ ନିଶ୍ଚୟ ଦେଖେଇଦେବେ, ବାପାଙ୍କ ପାଖରେ ନେଇ ପହଞ୍ଚେଇ ଦେବେ। କିନ୍ତୁ ବାପା ମା ଆଉ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଯେତେ ଦୁଃଖ ଆସିଛି ମୁଁ ସବୁ ଦୁଃଖକୁ ବି ସେ କୁଆଡ଼େ ଉଡ଼େଇ ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ମୋତେ 10 ବର୍ଷ ହେଲା ଆପ୍ଲାଷ୍ଟିକ୍ ଆନେମିଆ ହେଇଗଲା, ରୋଗରେ ପୀଡ଼ିତ ହେଇକି ରହିଛି। ମୋତେ ସେଇଟା ବେଶୀ ଦୁଃଖ, ଆଉ ନହେଲେ ସବୁ ମୋତେ ମୁଁ ମାଆଙ୍କୁ ବେଶୀ ଭଲ ପାଏ। ଏବେ ପୁରୀରେ ରହିଲା ଦିନୁ ପୁଅ ପାଖରେ ମୁଁ ବେଶୀ କାଳିଆ ପାଖକୁ ଆସେ।
ପ୍ରତିଦିନ ଜଗନ୍ନାଥଙ୍କର ଦର୍ଶନ କରିବା ଦ୍ୱାରା ଯୋଉ ଅସୁସ୍ଥ ଶରୀର ଆପଣଙ୍କର କଣ ବର୍ତ୍ତମାନ ଅଛି?
ପ୍ରତିଦିନ ଆସୁଛି ଆଜ୍ଞା, ଆସୁଛି, କାଳିଆକୁ ଦର୍ଶନ କରୁଛି, ଯେମିତି ହେଲେ ବି ଟିକେ ଦର୍ଶନ କରିକି ଯାଉଛି।
ପ୍ରତିଦିନ?
ପ୍ରତିଦିନ ଆସୁଛି। ସମସ୍ତେ ମୋତେ ଗାଳି କରୁଛନ୍ତି ଯେ ତମର ବ୍ଲଡ଼ ନାହିଁ, ଆଡିବି ନାହିଁ, ତମେ ଯାଅନି। କିନ୍ତୁ ମୁଁ ଆସିକି ଟିକେ ଦେଖିକି ଯାଉଛି। ଯେତେ କଷ୍ଟ ଦବ ଦଉ, ଯେତେ କଷ୍ଟ ଦଉଛି ଦଉ, ମୋତେ ଆହୁରି ବି କଷ୍ଟ ଦଉ, ମୁଁ ନିଶ୍ଚୟ ତାକୁ ଡାକିବି।
ଯେତେ କଷ୍ଟ ଦିଅନ୍ତୁ, ଆହୁରି କଷ୍ଟ ଦିଅନ୍ତୁ, ଯେତେ କଷ୍ଟ ଦେଲେ ବି ଆପଣ ଡାକିବେ। କଣ ଭାବ ପାଇଲେ ମହାପ୍ରଭୁଙ୍କଠୁ, କଣ ପାଇଲେ?
ବହୁତ ଭାବ ପାଇଛି। ବଡ଼ ପୁଅର ସର୍ଭିସ ହେବା ପାଇଁ କି ସମସ୍ତେ ମନା କରିଦେଲେ। ମୁଁ ଯେତେବେଳେ ମୋତେ ଜଣେ କହିଲେ ତମେ ଗୋଟେ କୁମ୍ଭ ବସାଅ, ଜଣେ ଭାଇନା କହିଲେ, ମୁଁ ସେ କୁମ୍ଭଟି ବସେଇଲି 22 ଦିନ। 22 ଦିନ ଯେଉଁ ବିଧି ବିଧାନରେ କଲି, ଗୋଟିଏ ଦିନ ତା ଭିତରେ ଏତେ ତୁଳସୀ ବାସ୍ନା ହେଲା, ଏତେ କର୍ପୂର ବାସ୍ନା ହେଲା, ଘର ମହକିଗଲା। କିନ୍ତୁ ମୋ ସ୍ୱାମୀ ଟିକେ ଆଧ୍ୟାତ୍ମିକବାଦୀ, ସେ ବେଶୀ ଭଲ ପାଆନ୍ତି କୃଷ୍ଣଙ୍କୁ। ସେ ଶୁଣିଲେ, ସିଏ ପାଇଲେ, ସବୁ ଯାକ ଅନୁଭୂତି ସିଏ ନେଲେ, ମୋତେ ଡାକିଲେ। ମୋତେ ଡାକିଲା ବେଳକୁ ମୁଁ ଆଉ କିଛି ପାଇପାରିଲିନି ଆଜ୍ଞା। କିନ୍ତୁ ମୁଁ ମାଆଙ୍କର କିଛିଟା ପାଇଛି। ମୁଁ ବେଶୀ ମାଆଙ୍କୁ ଭଲ ପାଏ।
ହଉ, ମାଆଙ୍କୁ ଭଲ ପାଆନ୍ତୁ, ବାପାଙ୍କୁ ଭଲ ପାଆନ୍ତୁ, ବିପଦ ନ ଆସୁ। ମା କେବେ ଚାହେଁନି ଦୁଃଖ।
ବିପଦ ଆସିଲେ ସେ ନେଇଯାଆନ୍ତି, ଉଡ଼େଇ ନେଇଯାଆନ୍ତି। ବହୁତ
ବହୁତ ବହୁତ ଧନ୍ୟବାଦ ଦିଦି। ଜୟ ଜଗନ୍ନାଥ। ଦୁଃଖ ବିପଦ ଆସିଲେ ବି ହଟେଇ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାବିତ୍ରୀ ଓଝା, ନିମାପଡ଼ା ଆମ ଘର।
ଅନୁଭୂତି କହିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ କଣ ଆଗ ଅନୁଭୂତି କହିଲେ, ସୁନ୍ଦର ଗୋଟେ ଅନୁଭୂତି ଯିଏକି ଜଗନ୍ନାଥଙ୍କୁ ଆମେ ଅନୁଭବ କରୁ।
ଅନୁଭୂତି କହିବି, 20 ବର୍ଷ ତଳର କଥା ଇଏ। ମୁଁ ଥରେ ନିମାପଡ଼ାରୁ ଆସୁଥାଏ ଶ୍ରୀକ୍ଷେତ୍ରକୁ। ଆସିଲା ବେଳେ ବାଟରେ ଚନ୍ଦନପୁରଠି ବସରେ ଦେଖାଯାଆନ୍ତି ଶିଖ ଧ୍ୱଜା। ମୁଁ କହିଲି, ପ୍ରଭୁ, ଖରାବେଳେ ଯିଏ ଯାହା ଆମ ଘରକୁ ଯିଏ ଆସନ୍ତି ଆମେ ତାଙ୍କୁ ଖୁଆଇଲେ ଛାଡ଼ଉ, ପଇସା ନଦେଲେ ତମେ ଖାଇବାକୁ ଦିଅନି, ମାଗଣାଟାରେ ଆମେ ଘରେ ଦିଅଉ ଲୋକଙ୍କୁ। ଏଇ କଥା ଆଜ୍ଞା କହି ଭାବିଥିଲି ମନରେ। କିନ୍ତୁ ମୋ କାମ ସରିବା ପରେ ମନ୍ଦିର ଆସିଲି, ମୋତେ ଅଭଡ଼ା ଯାଚିକିରି ମୋତେ ଜଣେ ବ୍ରାହ୍ମଣ ଦେଲେ ପଣ୍ଡା। ମୁଁ କହିଲି ପଇସା ନିଅ ନା, ନାଇଁ ପଇସା ଦରକାର ନାହିଁ। ସେଇଟା ମୋର ମୁଖ୍ୟ ଅନୁଭୂତି, 20 ବର୍ଷ ତଳର କଥା।
20 ବର୍ଷ ତଳ କଥା ମନେ ରଖିଛୁ?
ଆଜ୍ଞା, ମୁଁ ମାଗଣା ଖାଇଛି। ଆଉ ମୁଁ ପଇସା ଯେତେ ରାତିରେ କହିଲେ ନାଇଁ ପଇସା ଦରକାର ନାହିଁ, ଆପଣ ଯାଆନ୍ତୁ। ବୋଲେ ମୁଁ ତ ତମକୁ ମାଗିଲି, ଡାଲି ଦିଅ, ତରକାରୀ ଦିଅ, ବେସର ଦିଅ, ମାଗିକି ନେଇଛି ନା, ଆଉ ପଇସା କେମିତି ନ ନେବ?
ସେଇ ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ ଦେଇଛନ୍ତି, ଇଏ ଭଗବାନଙ୍କର ଲୀଳା ନୁହେଁ ତ ଆଉ କଣ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କିନ୍ତୁ ଏଇନା ମୁଁ ବହୁତ ଭଲରେ ଅଛି। ପୁଅ ଝିଅ ଝୁଅ ଜୋଇଁ ସମସ୍ତେ ଏଇ ପୋଲିସ ଲାଇନରେ କ୍ୱାର୍ଟର ପାଇଛନ୍ତି, ଚାକିରି କରିଛନ୍ତି। ମୁଁ ଆସିକିରି ଏଇଠି ରହିଲାଣି 10 ବର୍ଷ।
ସମସ୍ତେ ଭଲରେ ଅଛନ୍ତି, ଆପଣ ବି ଭଲରେ ଅଛନ୍ତି, କିନ୍ତୁ ସେଦିନର ଯୋଉ ଆନନ୍ଦ ଖୁସି ପାଇବେ
ନା, ସେଇ କଥାଟା ମୋ ଅନ୍ତର ଭିତରେ ସଦାବେଳ ପାଇଁ ଅଛି। ମାଗଣାଟାରେ ମୋତେ ଦେଲେ ଖାଇବାକୁ ପଣ୍ଡା, ପଇସା ନିଅ, କୌଣସି ପ୍ରକାର ସେ ପଇସା ଧଇଲେ ନାହିଁ।
ମୁଁ ଏତିକି ଖାଲି ଭାବି ଦେଇଥିଲି, ମୁଁ କହିଲି ଖରାବେଳେ ଯାଉଛି, ପଇସା ଦେଲେ ତୋ ଘରେ ଯାଇ ଖାଇବ, ଆମ ଘରକୁ ଯିଏ ଆସିବ ଆମେ ତାକୁ ନ ଖୁଆଇଲେ ଛାଡ଼ଉନି। ଏଇ କଥା ମୁଁ ମନ ଭିତରେ ଭାବି ଦେଇଥିଲି ଚନ୍ଦନପୁର ଠେଇ ନୀଳଚକ୍ରକୁ ଅନେଇକିରି ବସ ଭିତରେ।
ଭଗବାନଙ୍କୁ କହିଲେ ଆପଣଙ୍କ ଘରକୁ ଯାଉଛି ଖରାବେଳେ, ଆପଣଙ୍କର ଇଚ୍ଛା ଖୁଆଇଲେ ଖୁଆଇବେ, ନଗଲେ ନାହିଁ।
ଏ କଥା ମୁଁ କହିନି, ଏଇ କଥାଟା କହିଛି ଠାକୁର ଭାରି ବାଧିଛି, ଜଗାକୁ ଏଇ କଥାଟା ବାଧିଲା। ମତେ ମାଗଣାଟାରେ ଖାଇବାକୁ ଦେଲେ, ମୁଁ ଭଲ ଭାବରେ ଖାଇ ପିଇକିରି ଗଲି। ଏଇନା ବହୁତ ଆନନ୍ଦରେ ଅଛି। ସମସ୍ତେ ସରକାର ଚାକିରି, ପୁଅ ବୋହୂ ଝୁଅ ଜୋଇଁ ସମସ୍ତେ।
ଆଉ ଭଲରେ ତ ମହାପ୍ରଭୁ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଲକୁ ସବୁବେଳେ ଅନୁଭବ କରନ୍ତି ସମସ୍ତେ, ସେ ପ୍ରଭୁଙ୍କ କୃପାକୁ ଅନୁଭବ କରନ୍ତି ସମସ୍ତେ। 20 ବର୍ଷର ଘଟଣାକୁ ମନେ ରଖିଛନ୍ତି, ମହାପ୍ରଭୁ ମୋତେ ଖୁଆଇଛନ୍ତି ବିନା ପଇସାରେ ମହାପ୍ରସାଦ। ସେମିତି ପ୍ରଭୁଙ୍କୁ ଭୁଲିବାନି, ପ୍ରଭୁଙ୍କ କୃପା କରୁଣାକୁ ଭୁଲିବାନି। ଜୀବନ ତ ଆଗକୁ ଯିବ, ମହାପ୍ରଭୁ ନେବେ, ଏ ବିଶ୍ୱାସ ରଖି ପ୍ରଭୁଙ୍କୁ ପ୍ରଣାମ କରି ସଦା ସର୍ବଦା ପ୍ରଭୁଙ୍କ ନାମରେ, ପ୍ରଭୁଙ୍କର ଭଜନରେ, ପ୍ରଭୁଙ୍କ ଚିନ୍ତନରେ, ଅନ୍ତର ଭିତରେ, ମନ ଭିତରେ, ଭାବନା ଭିତରେ ସେ ପ୍ରଭୁଙ୍କୁ ହିଁ ରଖିବା। ଆଜିର ପବିତ୍ର ଦିବସ ମକର ସଂକ୍ରାନ୍ତି। ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦ୍ୱାରଫିଟା ନୀତି ଦେଖିବା ସହିତ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଏଇ କ୍ଷେତ୍ରରୁ ଯିବା ତୀର୍ଥରାଜ ମହୋଦଧିକୁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ଆଜିର ସୂର୍ଯ୍ୟ ଦର୍ଶନ ନିଶ୍ଚିତ ପକ୍ଷେ ଯେଉଁମାନେ ବି ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତି, ଆଜିଠୁ ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ହୋଇଥାଏ। ତେଣୁ ସେଇ ତୀର୍ଥରାଜ ମହୋଦଧି କୂଳକୁ ଯିବା। ପବିତ୍ର ଦିବସରେ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପୂର୍ବକ ସମସ୍ତ ରୋଗ ହାରକ ଏବଂ ସମସ୍ତ ରୋଗ ନାଶକ ପ୍ରଭୁ ସୁସ୍ଥ ରଖନ୍ତୁ ବୋଲି ପ୍ରାର୍ଥନା କରିବା। ସମୁଦ୍ର କୂଳରେ ଯିବା ପୂର୍ବରୁ ପତିତ ପାବନଙ୍କର ଅବକାଶ ନୀତି ସହିତ ପାରମ୍ପରିକ ଭଜନ ସହିତ ଆମେ ପହଞ୍ଚିବା ସେଇ ସମୁଦ୍ର କୂଳରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।